2025 ମସିହା ସୁଦ୍ଧା ଶିଶୁ ଶ୍ରମିକ ମୁକ୍ତ ହେବ ଓଡ଼ିଶା। 14 ବର୍ଷରୁ କମ୍ ଶିଶୁଙ୍କୁ ଶ୍ରମ କ୍ଷେତ୍ରରେ ନିୟୋଜିତ କରିବା ଅକ୍ଷମଣୀୟ ଓ ଧର୍ତ୍ତବ୍ୟ ଅପରାଧ ଅଟେ। ଏଥିପାଇଁ ଜେଲ୍ ଦଣ୍ଡ ଭଳି କଡ଼ା ନିୟମ ମଧ୍ୟ ରହିଛି। ଶ୍ରମ କ୍ଷେତ୍ରରୁ ଶିଶୁଙ୍କୁ ନିବୃତ୍ତ ରଖିବାକୁ ହେଲେ ସେମାନଙ୍କ ଶିକ୍ଷାଦାନ ଜରୁରୀ। ଏନେଇ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ଯେତିକି ଜରୁରୀ, କୋଭିଡ କାଳରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବାବେଳେ ଅଧାରୁ ପାଠ ଛାଡ଼ିବା ଓ ଶିଶୁ ଶ୍ରମିକ ସୃଷ୍ଟି ହେବା ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ ଶିଶୁ ଶ୍ରମିକ ନିରୋଧ ପକ୍ଷ ପାଳନ କରାଯାଉଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ସଚେତନତା ରଥ ପରିକ୍ରମା କରିଥିବା ବେଳେ ସବୁ ଜିଲ୍ଲାରେ ଅନୁରୂପ ରଥ ପରିକ୍ରମା କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ଏହି ଅବସରରେ ସଚେତନତା ଶୋଭାଯାତ୍ରା ରାମ ମନ୍ଦିର ନିକଟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଶ୍ରମ ଆୟୁକ୍ତ ତିରୁମୁଲା ନାୟକ, ଚଳଚ୍ଚିତ୍ର ତାରକା ଦମ୍ପତି ସବ୍ୟସାଚୀ ଓ ଅର୍ଚ୍ଚିତା ସାମିଲ ହୋଇଥିଲେ।
ଦିନ ଧରିକି ଆରମ୍ଭ କରିଛି। ଏଇଟା ଜୁନ୍ 12 ତାରିଖରେ ଶେଷ ହେବ, ଯେଉଁଟାକି ଆମର ଅଛି International Day Against Child Labour। ସେଇଥିପାଇଁ ସେଇ ଆଭିମୁଖ୍ୟ ନେଇକି, ଯାହାକି ଆମର ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଆମର ସଂକଳ୍ପ, ଆମ ସମସ୍ତଙ୍କର ସଂକଳ୍ପ, ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ଗୋଟେ ପ୍ରୟାସ।
ଚାଇଲ୍ଡ ଲେବରର ପ୍ରଥମ ହେଲା ଚିହ୍ନଟ କରିବା ଆଉ ତାକୁ କେମିତି ପ୍ରିଭେନ୍ସନ୍ କେମିତି କରିବା, ଏସବୁ ହେଲା ମୂଳ। ଆଉ ଯିଏ ଯଦି ଯେଉଁଠି ପିଲାମାନଙ୍କୁ ଆମେ ରେସ୍କ୍ୟୁ କଲୁ, ତାଙ୍କ ରିହାବିଲିଟେସନ୍, ଏଇଟା ହେଲା ଆମର total SOP, standard operating procedure। ତ ସେ ଅନୁସାରେ ଜିଲ୍ଲାର ଗୋଟେ ଜିଲ୍ଲା ସ୍ତରୀୟ ଟାସ୍କ ଫୋର୍ସ ଅଛି, ଯେଉଁଠି ଯେଉଁଠି ଜିଲ୍ଲାପାଳ ମାନେ ଡାଇରେକ୍ସନ୍ ଦିଅନ୍ତି କମିଟିକୁ ରେଡ୍ କରିକିରି ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ।
ତେଣୁ ଯେଉଁ କଣା ହାତରେ ପିଲାମାନେ ପାଠ ପଢ଼ିବା କଥା, ତାଙ୍କ ଜୀବନକୁ ଗଢ଼ିବା କଥା, ସେଇ ଟାଇମ୍ରେ ଯେତେବେଳେ ସେମାନେ ଗୋଟେ ଘରଟେ ଗଢ଼ୁଛନ୍ତି, ମୂର୍ତ୍ତି ଗଢ଼ୁଛନ୍ତି ବା ରାସ୍ତାରେ ଓହ୍ଲେଇ ଆସି ପେନ୍, ପେପର ଏସବୁ ବିକ୍ରି କରୁଛନ୍ତି, ତେଣୁ କଷ୍ଟ ତ ଲାଗୁଛି, କିନ୍ତୁ ତାଙ୍କୁ ନିଯୁକ୍ତି କରୁଥିବା ତାଙ୍କର ଏମ୍ପ୍ଲୟର ମାନଙ୍କୁ ପାଖରେ ଯଦି ଆମେ ପହଞ୍ଚେଇ ପାରିବା, ତାହେଲେ ବହୁତ ଗୁଡ଼ିଏ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା।
ପାଠ ପଢ଼ିବା ସମୟରେ ଯେତେବେଳେ ଶ୍ରମ କରେ, ଯେତେବେଳେ ମୂଲିଆ ଭଳିଆ ଖଟେ, ବହୁତ ଅଳ୍ପ ପଇସା ରୋଜଗାର କରେ। କିନ୍ତୁ ଶିଶୁ ଅବସ୍ଥାରେ ଯଦି ସେ ପାଠ ପଢ଼ିବ, ଯଦି ଶିକ୍ଷା ଲାଭ କରିବ, ତାହେଲେ ସାରା ଜୀବନ ତାକୁ ବହୁତ ବଡ଼ ଦରମା ମିଳିପାରେ। ସେ ବହୁତ ବଡ଼ ଅଫିସର ହେଇପାରେ, IAS officer ହେଇପାରେ, ଗୋଟେ ମନ୍ତ୍ରୀ ହେଇପାରେ, ଗୋଟେ ବଡ଼ କଳାକାର ହେଇପାରେ। ତ ଶିକ୍ଷା ଗୋଟେ ଏମିତି ଜିନିଷ ଯେଉଁଟା ଭବିଷ୍ୟତକୁ ତିଆରି କରେ।
ବହୁତ ଦିନ ପରେ।
2 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ଜୋରିମାନା ବି ହୋଇପାରେ। ଏପରି କୌଣସି କାର୍ଯ୍ୟରେ ନିୟୋଜିତ କରିବା ଏବଂ 15 ବର୍ଷରୁ 18 ବର୍ଷ ମଧ୍ୟରେ ଶିଶୁଙ୍କୁ ଚାଇଲ୍ଡଲାଇନ୍ ନମ୍ବର 1098କୁ ଯୋଗାଯୋଗ କରନ୍ତୁ।
ରହିଗଲେ ହବନି।
ଆମ ଶିଶୁ ଆମ ଭବିଷ୍ୟତ। ଶିଶୁ ଶ୍ରମିକ ଆମ
ବନ୍ଦ କର, ବନ୍ଦ କର। ଶ୍ରମ ନୁହେଁ, ଶିକ୍ଷା ଚାହୁଁ।
ଶିଶୁଙ୍କୁ ଶ୍ରମିକ ଭାବେ କାମରେ ନିୟୋଜିତ କରାଯାଉଥିବା ବ୍ୟକ୍ତି ସାବଧାନ। 14 ବର୍ଷରୁ କମ୍ ବୟସରେ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ। 15 3 ବର୍ଷ ଯାଏଁ କାରାଦଣ୍ଡ ମଧ୍ୟ ହୋଇପାରେ। 14 ବର୍ଷରୁ କମ୍ ଶିଶୁଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ଏବଂ 15 ବର୍ଷରୁ 18 ବର୍ଷ ମଧ୍ୟରେ ଶିଶୁଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ କରିବା ଏକ ଧର୍ତ୍ତବ୍ୟ ଅପରାଧ।